ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର ସୁବିଚାର। ସତ୍ୟ ଏକ ଏଭଳି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଏବଂ ସାରା ଜୀବନ ଆନନ୍ଦ ପାଅ। ମିଥ୍ୟା ଏକ ଏପରି ଋଣ ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ଶୁଝୁଥାଅ। ଯାହା ପାଖରେ ଦୃଢ଼ ଇଚ୍ଛା ଶକ୍ତି ଓ ଆତ୍ମବିଶ୍ୱାସ ଥାଏ, ସେ ହାରିଗଲେ ମଧ୍ୟ ଜିତିବା ସହ ସମାନ ହୋଇଥାଏ, କାହିଁକି ନା ଜିତିବାର ପ୍ରଥମ ପାହାଚ ହେଉଛି ହାରିବା। ମନେ ରଖନ୍ତୁ, ଜୀବନ ଏକ ପ୍ରତିଧ୍ୱନି। ଆମେ ଯେମିତି ଭାବରେ ଆବାଜ ଦେବା, ତାହା ଓଲଟା ହୋଇ ଆମକୁ ହିଁ ଶୁଭିବ। ସଠିକ୍ ପଥରେ ଚାଲିବା ଟିକିଏ କଷ୍ଟସାଧ୍ୟ ହୋଇଥାଏ, କିନ୍ତୁ କେହି ଆମକୁ ସେହି ପଥରୁ ଧକ୍କା ଦେଇ ତଳେ ପକାଇ ପାରିବେ ନାହିଁ। ଏ ଦୁନିଆଟା ଅପବାଦ, ଅପମାନ, ଅବିଶ୍ୱାସର ଗନ୍ତାଘର। ପ୍ରତ୍ୟେକ ମଣିଷ ବୁଝି ବିଚାରି ରାସ୍ତାରେ ଚାଲିବା ଆବଶ୍ୟକ। ଦୁଷ୍ଟ, ଖଳ, ଖରାପକୁ ଛାଡ଼ି ଭଲ ବ୍ୟକ୍ତିଙ୍କୁ ଆପଣେଇବା ଆବଶ୍ୟକ। ଟିକିଏ ଥଣ୍ଡା ମୁଣ୍ଡରେ ଭାବି ଦେଖନ୍ତୁ, ଏତେ ରାଗ, ରୁଷା, ଅଭିମାନ, ଈର୍ଷା କ'ଣ ପାଇଁ? ଯଦି ଥରେ ନିଶ୍ୱାସ ବନ୍ଦ ହୋଇଯାଏ ତ ସବୁ ଶେଷ ହୋଇଯିବ। କିଛି ଲୋକ ଅନ୍ୟକୁ ବିପଦରେ ପକାଇ ଖୁସି ହୋଇଥାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ସେ ଖୁସି ଅଳ୍ପ ଦିନର, କାହିଁକି ନା ସୃଷ୍ଟିର ନିୟମ ଅଛି, ଯେ ଅନ୍ୟ ପାଇଁ ଗାତ ଖୋଳିଥାଏ, ସେ ଗାତରେ ସେ ଦିନେ ନା ଦିନେ ନିଶ୍ଚୟ ପଡ଼ିଥାଏ। ଯଦି କେବେ କାହା କଥା ଖରାପ ଲାଗୁଛି, ତେବେ କିଛି ବି ପ୍ରତି ଉତ୍ତର ନ ଦେଇ ନୀରବ ରହିଯାଆନ୍ତୁ, କାହିଁକି ନା ନୀରବତା ହିଁ ପୃଥିବୀର ସବୁଠାରୁ ବଡ଼ ଉତ୍ତର। ବିଶ୍ୱାସ କର, ଯଦି ତୁମେ କାହାକୁ ସୁଧାରିବାକୁ ସବୁଠାରୁ ଅଧିକ ଚେଷ୍ଟା କରିବ, ସେ ହିଁ ତୁମର ସବୁଠାରୁ ବଡ଼ ଶତ୍ରୁ ପାଲଟିଯିବ। ଜୀବନରେ ଯଦି କାହା ପ୍ରତି ରାଗ, ଅଭିମାନ ବଢ଼ିଯାଏ, ତେବେ ତାଙ୍କ ପାଇଁ ମନରେ ଥିବା ଅହଙ୍କାରଟିକୁ କାଢ଼ିଦିଅ, କିନ୍ତୁ ତାଙ୍କ ସହ ଥିବା ସମ୍ପର୍କକୁ ନୁହେଁ। ଯେତେବେଳେ ବିନା ଅଧିକାରରେ କିଛି ଛଡ଼େଇ ନିଆଯାଏ, ତେବେ ମହାଭାରତ ଆରମ୍ଭ ହୁଏ ଏବଂ ଯେତେବେଳେ ତୁମେ ନିଜ ଅଧିକାର ଛାଡ଼ି ଖୁସି ପାଅ, ତେବେ ରାମାୟଣ ଆରମ୍ଭ ହୁଏ। ମନୁଷ୍ୟ ସେତେବେଳେ ହଜେ ନାହିଁ ଯେତେବେଳେ ସେ ଭିଡ଼ ମଧ୍ୟରେ ଥାଏ। ମନୁଷ୍ୟ ସେତେବେଳେ ହଜିଥାଏ ଯେତେବେଳେ ସେ ଏକା ହୋଇଯାଇଥାଏ। ସମ୍ପର୍କକୁ କେବେ ବି ଧନ ରତ୍ନରେ ମାପିବନି, କାରଣ ଆମ ଦୁଃଖରେ ସାଥ ଦେଉଥିବା ଲୋକ ପ୍ରାୟତଃ ଗରିବ ହିଁ ହୋଇଥାଏ। ଯାହା ଭିତରେ ଏକା ଚାଲିବାର ସାହସ ଆସିଯାଏ, ଦିନେ ସାରା ଦୁନିଆ ତାକୁ ଅନୁସରଣ କରେ। କାହା ଉପରେ ଅଧିକ ଆଶା ରଖନ୍ତୁ ନାହିଁ, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ନିଏ ନାହିଁ। ଜୟ ଜଗନ୍ନାଥ।